ସାର୍ଟିଫିକେଟରେ କ'ଣ ମୂଲ୍ୟ ଅଛି ମୋର? ମୋ ଝିଅକୁ ନ୍ୟାୟ ଦରକାର ମୋର। ଆଉ ଏ ସାର୍ଟିଫିକେଟରେ କ'ଣ ଦରକାର?
ବହୁଚର୍ଚ୍ଚିତ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ପୋଲିସ ପଞ୍ଝାରେ ଅଭିଯୁକ୍ତ। ହେଲେ ପୋଲିସର ମନ୍ଥର କାର୍ଯ୍ୟକଳାପ ଉପରେ ସ୍ପଷ୍ଟ ହୋଇଛି ଅନେକ ସନ୍ଦେହ ଆଉ ଅନେକ ପ୍ରଶ୍ନବାଚୀ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅସୁରେଶ୍ୱର ପଞ୍ଚାୟତର କାଳିଦାସ ଗାଁରେ ଗତ ଅଗଷ୍ଟ 30 ତାରିଖ ସନ୍ଧ୍ୟାରେ ଏହି ଗାଁରେ ଏକ ଘର ଭଡ଼ା ନେଇ ରହୁଥିବା ମନୋଜ କୁମାର ଦାସଙ୍କ କଲେଜ ପଢୁଆ ମେଧାବୀ ନାବାଳିକା ବଡ଼ ଝିଅ ମନୀଷା ଦାସ ନିଜର ଓଢ଼ଣୀ ସାହାଯ୍ୟରେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଘଟଣା ପରେ ସ୍ଥାନୀୟ ଲୋକେ ପ୍ରଥମେ ମନୀଷାଙ୍କୁ ଏକ ଘରୋଇ ଡାକ୍ତରଖାନା ଏବଂ ପରେ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ସ୍ଥାନୀୟ ନିଶ୍ଚିନ୍ତକୋଇଲି ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ କଟକ ପଠାଇଥିଲେ। ବିଧି ରକ୍ଷା ପାଇଁ ନିଶ୍ଚିନ୍ତକୋଇଲି ପୋଲିସ ପ୍ରଥମେ 7/22ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଦେଇ ହାତ ଉପରେ ହାତ ବାନ୍ଧି ବସିଯାଇଥିଲା। ପୁନଃ ମୃତ ଛାତ୍ରୀଙ୍କ ପରିବାର ଲୋକେ ଗୋଟିଏ ଲିଖିତ ଅଭିଯୋଗ ଦେଇଥିଲେ। ନିଶ୍ଚିନ୍ତକୋଇଲି ପୋଲିସ ଗ୍ରାମାଞ୍ଚଳ ଏସ୍ପି, ଆଇଜି କଟକ, ଡିଜି ଓଡ଼ିଶାଙ୍କୁ ଜଣାଇଲା ପରେ ଆତ୍ମହତ୍ୟାର 9 ଦିନ ପରେ ନିଶ୍ଚିନ୍ତକୋଇଲି ପୋଲିସ ଘଟଣାସ୍ଥଳକୁ ତଦନ୍ତ କଲା ଏବଂ ପରିବାର ସ୍ଥାନୀୟ ବାସିନ୍ଦାଙ୍କ ବୟାନ ରେକର୍ଡ କଲା। ଏହି ଆତ୍ମହତ୍ୟା ପାଇଁ ସ୍ଥାନୀୟ ଶେଖ ହସନ ନାମକ ଜଣେ ଯୁବକର ସିଧାସଳଖ ସମ୍ପୃକ୍ତି ଥିବା କଥା ଉକ୍ତ ଲିଖିତ ଏତଲା ଦେବା ସହିତ ପୋଲିସକୁ ଆଗରୁ ଜଣାଇଥିଲେ। ହେଲେ ପରିବାର ପକ୍ଷରୁ ବାରମ୍ବାର ଅଭିଯୁକ୍ତ ହସନର ସମ୍ପୃକ୍ତି ଥିବା କଥା ପୋଲିସକୁ ଜଣାଇଥିବା ସତ୍ତ୍ୱେ ଆତ୍ମହତ୍ୟାର 9 ଦିନ ପରେ ମଧ୍ୟ ନିଶ୍ଚିନ୍ତକୋଇଲି ପୋଲିସ କାହା ଚାପରେ ଚାପି ହୋଇ ରହିଗଲା, ତାହା ଏବେ ସନ୍ଦେହ ଅଞ୍ଚଳବାସୀଙ୍କ ମନରେ। ତେବେ ଦେଖିବାକୁ ଗଲେ ନିଶ୍ଚିନ୍ତକୋଇଲି ଥାନା ପାଖରୁ ମୃତ ଛାତ୍ରୀଙ୍କ ଘର ମାତ୍ର 7ରୁ 8 କିଲୋମିଟର। ତେବେ 7ରୁ 8 କିଲୋମିଟର ଯିବା ପାଇଁ ନିଶ୍ଚିନ୍ତକୋଇଲି ଥାନା ପୋଲିସକୁ ଲାଗିଗଲା 9 ଦିନ। ବାଃ ବାରେ ଆମ ପୋଲିସ! କୌଣସି ସୂତ୍ରରୁ ଖବର ପାଇ ନିଶ୍ଚିନ୍ତକୋଇଲି ପୋଲିସ ଗତ 7 ତାରିଖ ବିଳମ୍ବିତ ରାତିରେ ଶେଖ ହସନଙ୍କୁ ଗିରଫ କରିଥିଲା। ନିଶ୍ଚିନ୍ତକୋଇଲି ଥାନା କେସ୍ ନମ୍ବର 150/22 ମାମଲା ରୁଜୁ କରି 306, 34 ଆଇପିସି ଧାରାରେ ଆଜି ହସନଙ୍କୁ କୋର୍ଟ ଚାଲାଣ କରାଯାଇଛି। ହେଲେ ଗିରଫରେ ସନ୍ତୁଷ୍ଟ ନାହାନ୍ତି ମୃତ ମନୀଷାଙ୍କ ପରିବାର ଲୋକେ।
ମୋ ଝିଅ ଯେଉଁଦିନ ସୁଇସାଇଡ଼୍ କଲା, ସେଇଦିନ 4:42, 4:58ରେ ଅଭିଯୁକ୍ତ ଚାଟିଂ କରିଛି ତାର ମୋବାଇଲରେ, ହ୍ୱାଟ୍ସଆପ୍ରେ।
ସେ ଆପଣ ଦେଖିଲେ ଚାଟିଂରେ କ'ଣ କରୁଛି ଚାଟିଂ?
ଝିଅ ତାକୁ କହିଲା ଯେ ମୁଁ ମରିଯିବି, ତ ଇଏ କହିଲା, ହଁ, ତୁ ମରିଯା। ପୋଲିସ ଏତେ ଗୁଡ଼ା ସବୁତ ପାଇଲା ପରେ ବି ତ ଦଫା କମ୍ ଲଗେଇ ଫରୱାର୍ଡ଼ କରିବାଟା, ଏଇଟା ମୋ ମନ ମୁଁ ଅସନ୍ତୁଷ୍ଟ ପ୍ରକାଶ କରୁଛି।
ଏବେ ଆମେ ଚାହୁଁଛୁ ଯେ ସେ ଏସ୍ କେ ହସନକୁ କଠୋରରୁ କଠୋର ଦଫା ହାଇ ଟିକେ ମିଳୁ, ଆଉ ତାପରେ ମୋ ଜାଣିବାରୁ ମୋ ଭଉଣୀକି ନ୍ୟାୟ ମିଳୁ।
ଯେ ଗୋଟେ +2 ପଢ଼ୁଥିବା ପିଲା କ'ଣ ପାଇଁ ସୁଇସାଇଡ଼୍ କରୁଛି? ଆଉ 9 ଦିନ ପରେ ଆସିବାଟା ପୁଲିସର କ'ଣ ପାଇଁ? ମାନେ ସେ ବସିଥିଲା ପୁଲିସ ଆଉ ପୁଣି ଅପେକ୍ଷା କରିଥିଲା। ବାପା ମା' ନିଜେ ନିଜ ତରଫରୁ ଇନଭେଷ୍ଟିଗେସନ୍ କରିକି ପିଲାଙ୍କ ନାଁ ଜଣାଉଛନ୍ତି, ତାପରେ ସେ ଆସୁଛନ୍ତି, ତାପରେ ଇନଭେଷ୍ଟିଗେସନ୍ କରୁଛନ୍ତି, ତାପରେ ପିଲାଙ୍କୁ ଆରେଷ୍ଟ କରୁଛନ୍ତି। ଏଇଟା ଠିକ୍ ନୁହେଁ। ତାପରେ କ'ଣ ନା ଯେଉଁ ପିଲାମାନଙ୍କ ନାଁ ଅଛି, ସେମାନଙ୍କୁ ଏପର୍ଯ୍ୟନ୍ତ ସେ କେସ୍ରେ ନେଇନାହାନ୍ତି କ'ଣ ପାଇଁ? ତାଙ୍କଠାରୁ ତାଙ୍କୁ ଡାକନ୍ତୁ, ତାଙ୍କଠାରୁ ବୁଝନ୍ତୁ। ସେମାନେ ଭଲ ସାଙ୍ଗ ଥିଲେ। ମରିବା ପୂର୍ବରୁ ସେ ପିଲା ୟାଙ୍କ ସହିତ ଚାଟିଂ କରିଛି ଯେ କ'ଣ ପାଇଁ ସେ ଝିଅ ମାନେ ସୁଇସାଇଡ଼୍ କରିବା ପାଇଁ ବାଧ୍ୟ ହେଲା? ଏମାନେ କ'ଣ ପାଇଁ ତାଙ୍କ ପରିବାର ବାଲାଙ୍କୁ ଜଣାଇଲେନି? ସେ ଝିଅ ପରିବାର ବାଲାଙ୍କୁ ଏ ପିଲା ଜଣାଇବାର ଥିଲା ଯେ ପିଲା ଡିପ୍ରେସନ୍, ଆପଣଙ୍କ ପିଲା ଡିପ୍ରେସନ୍ରେ ଅଛି, ସେ ଏମିତି ଷ୍ଟେପ୍ ନେବାକୁ ଯାଉଛି କି ଏମିତି ତା ସହିତ ଘଟୁଛି। ଏ ପିଲା ନିଶ୍ଚିତ ଭାବେ ଭୁଲ କରିଛନ୍ତି ଆଉ ଏ ପିଲାଙ୍କ ଠାରୁ ତଦନ୍ତ ନିହାତି ହେବା ଆବଶ୍ୟକ ମୋ ମତରେ।
ମନୀଷାଙ୍କର ଆଜି ଥିଲା 10 ଶୁଦ୍ଧିକ୍ରିୟା। ଆଉ ପ୍ରେମରେ ଧୋକା ଦେଇ ଆତ୍ମହତ୍ୟା କରିବାକୁ ବାଧ୍ୟ କରିଥିବା ପ୍ରେମିକ ହସନ ଆଜି ବନ୍ଧା ହୋଇଗଲା ଜେଲ୍। ତେବେ ଏଠି ପ୍ରଶ୍ନ ଉଠୁଛି, କ'ଣ ମନୀଷାଙ୍କ ଆତ୍ମହତ୍ୟା ପାଇଁ ହସନ ଏକୁଟିଆ ଦାୟୀ, ନା ଏହି ଆତ୍ମହତ୍ୟା ପଛରେ ଆଉ କାହାର ଅଦୃଶ୍ୟ ହାତ ରହିଛି କି? ଏଠି ପୋଲିସର ନିରପେକ୍ଷତା ଓ ସ୍ୱଚ୍ଛ ତଦନ୍ତର ଆବଶ୍ୟକତା ଜରୁରୀ ହୋଇପଡ଼ିଛି। କାରଣ ପରଦା ପଛରେ ରହି ଏଭଳି ମାୟାବୀ ଯୁବକମାନେ ପ୍ରେମର ମାୟାଜାଲରେ କୋମଳମତୀ କିଶୋରୀମାନଙ୍କୁ ଫସାଇ ଶେଷରେ ମୃତ୍ୟୁମୁଖକୁ ଠେଲି ଦେଇ ନିଜେ ଯେପରି ଖସି ନଯାନ୍ତୁ। ଆଉ ମଣିଷ ଜନ୍ମ ଅତି ଦୁର୍ଲଭ, ଆତ୍ମହତ୍ୟା ସମାଧାନର ବିକଳ୍ପ ନୁହେଁ। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।